ଟ୍ରମ୍ପଙ୍କର ବଡ଼ ଘୋଷଣା, ଇସ୍ରାଏଲ ହିଜବୁଲା ମଧ୍ୟରେ ହେବ ଯୁଦ୍ଧବିରତି, ବନ୍ଦ ହେବ ଗୁଳି ବିନିମୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ସଂଘର୍ଷ ମଧ୍ୟରେ ଆଶ୍ୱସ୍ତିକର ଖବର ଏବେ ସାମ୍ନାକୁ ଆସୁଛି। ଗତକାଲି ଇସ୍ରାଏଲ ଓ ଲେବାନନର ସଂଗଠନ ହିଜବୁଲା ମଧ୍ୟରେ ଯୁଦ୍ଧର ତୀବ୍ରତା କମାଇବା ପାଇଁ ସହମତି ପ୍ରକାଶ ପାଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅତ୍ୟନ୍ତ ସଫଳ ଆଲୋଚନା ଓ ହିଜବୁଲା ସହିତ ପରୋକ୍ଷ ଯୋଗାଯୋଗ ପରେ ସଫଳତା ମିଳିଥିବା ଟ୍ରମ୍ପ ଦାବି କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, ଇସ୍ରାଏଲର କୌଣସି ସୈନ୍ୟ ଲେବାନନର ରାଜଧାନୀ ବେରୁତ ଆଡ଼କୁ ଅଗ୍ରସର ହେବେ ନାହିଁ। ଯେଉଁମାନେ ବାଟରେ ଥିଲେ ସେମାନଙ୍କୁ ଫେରାଇ ଅଣାଯାଇଛି। ସେହିପରି ହିଜବୁଲାର ଉଚ୍ଚପଦସ୍ଥ ପ୍ରତିନିଧିମାନେ ମଧ୍ୟ ଗୁଳି ବିନିମୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରମ୍ପ ଏହାକୁ ଏକ ବଡ଼ ସଫଳତା ବୋଲି କହୁଥିଲେ ସୁଦ୍ଧା ଗ୍ରାଉଣ୍ଡ ସ୍ଥିତି, ଦୁଇ ପକ୍ଷର ବୟାନ ଚୁକ୍ତି ଉପରେ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହ କଥାବାର୍ତ୍ତାକୁ ସ୍ୱୀକାର କରିଛନ୍ତି। ଦକ୍ଷିଣ ଲେବାନନରେ ଇସ୍ରାଏଲର ସାମରିକ ଅପରେସନ ଜାରି ରହିବ ବୋଲି ସତର୍କ କରାଇଛନ୍ତି। ହିଜବୁଲା ଆକ୍ରମଣ ବନ୍ଦ ନ କଲେ ବେରୁତ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଇପାରେ ବୋଲି ଇଏ ଚେତାଇ ଦେଇଛନ୍ତି। ଏପଟେ ହିଜବୁଲା ପକ୍ଷରୁ ଚୁକ୍ତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଅନୁସାରେ ଟ୍ରମ୍ପଙ୍କର ଘୋଷଣାର କିଛି ସମୟ ପରେ ମଧ୍ୟ ଇସ୍ରାଏଲ ଅଭିମୁଖେ ରକେଟ୍ ମାଡ଼ ହୋଇଥିଲା। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ବିନା ହିଜବୁଲା କୌଣସି ଆଂଶିକ ଯୁଦ୍ଧବିରତି ଚାହୁଁନାହିଁ। ଆଜି ସକାଳ ପର୍ଯ୍ୟନ୍ତ ସୀମାରେ ସୀମିତ ଗୁଳି ବିନିମୟ ଜାରି ରହିଛି, ଯାହା ଶାନ୍ତି ପ୍ରକ୍ରିୟାର ସ୍ଥାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି କରୁଛି। ଏହି ବୁଝାମଣା ଦ୍ୱାରା ବେରୁତର ଦକ୍ଷିଣ ଉପକଣ୍ଠରେ ଇସ୍ରାଏଲ କରିବାକୁ ଥିବା ବଡ଼ ଧରଣର ଆକ୍ରମଣ ଟଳିଛି। ଏହି ମିଶନରେ କୌଣସି ଆମେରିକୀୟ ସୈନ୍ୟ ସାମିଲ ନାହାନ୍ତି କିମ୍ବା ସେମାନଙ୍କୁ ଲେବାନନ ପଠାଯାଉ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଯୁଦ୍ଧବିରତି ମୁଖ୍ୟତଃ ସୀମାପାର ଆକ୍ରମଣକୁ ରୋକିବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଦକ୍ଷିଣ ଲେବାନନ ଭିତରେ ଇସ୍ରାଏଲର ସ୍ଥଳସେନା ଅପରେସନ ଜାରି ରହିପାରେ। 25 ବର୍ଷ ମଧ୍ୟରେ ଇସ୍ରାଏଲ ସେନା ପ୍ରଥମ ଥର ପାଇଁ ଲେବାନନର ଭିତରକୁ ପଶିଥିବା ବେଳେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇବା ପାଇଁ ବଡ଼ କୂଟନୈତିକ ପ୍ରୟାସ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସହଯୋଗୀ ସୋନିତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୋନିତା, ବର୍ତ୍ତମାନ ଟ୍ରମ୍ପ ତ ବଡ଼ ଘୋଷଣା କରିଦେଲେ, ଟ୍ୱିଟ୍ ମଧ୍ୟ କରିଦେଲେ, କିନ୍ତୁ ଅନେକ ସମୟରେ ଟ୍ରମ୍ପଙ୍କର ଟ୍ୱିଟ୍ ପରେ ବା କିଛି ତଥ୍ୟ ପରେ ଚିତ୍ର କିଛି ଓଲଟା ହୋଇଯାଏ ବା କିଛି ସେମିତି ଅଲଗା କଥା ଦେଖାଯାଏ, ଯାହାକୁ ନେଇ ଚର୍ଚ୍ଚା କରାଯାଏ କି ଟ୍ରମ୍ପ କହୁଛନ୍ତି କିଛି, ପରବର୍ତ୍ତୀ ସ୍ଥିତି ଆଉ କିଛି ହେଉଛି। ଆକୁ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ସୋନିତା?
ନିହାତି ଭାବରେ ଶିବାନୀ, ଯେମିତି ଆପଣ କହିଲେ, ପୁଣି ଥରେ ମଧ୍ୟପ୍ରାଚ୍ୟରେ ନିଜକୁ ଗୋଟେ ପିସ୍ ମେକର ଭାବରେ ଟ୍ରମ୍ପ ଉପସ୍ଥାପନ କରିବାକୁ ପ୍ରୟାସ କରିଛନ୍ତି, କାରଣ ଇସ୍ରାଏଲ ଏବଂ ହେଜବୁଲା ଭିତରେ ଯୁଦ୍ଧ ବିରତି ହେବ, ଗୁଳି ବିନିମୟ ବନ୍ଦ ହେବ, ଏ ବାବଦରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଜଣାଇଛନ୍ତି ଏବଂ ସେ ଶାନ୍ତି କଥା କହୁଛନ୍ତି, ଯୁଦ୍ଧ ବିରତି କଥା କହୁଛନ୍ତି, କିନ୍ତୁ କେତେ ଦୂର ଏହା ପ୍ରଭାବୀ ହେବ, କେତେ ଦୂର ପ୍ରକୃତରେ ଶାନ୍ତି ଆସିପାରିବ, ସେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ଟ୍ରମ୍ପ କ'ଣ ଟ୍ୱିଟ୍ କରିଛନ୍ତି, କ'ଣ ସେ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଏବଂ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି, ତାହା ଦେଖିବାକୁ ଚାହିଁବୁ। ଟ୍ରମ୍ପଙ୍କର ଟ୍ୱିଟ୍ ଏହା ରହିଥିଲା: "I had a very productive call with Prime Minister Netanyahu of Israel, and there will be no troops going to Beirut, and any troops that are on their way have already been turned back." ଅର୍ଥାତ୍ ବେରୁତ ଅଭିମୁଖେ ଆଉ କୌଣସି ଇସ୍ରାଏଲୀ ସୈନ୍ୟ ବାହିନୀ ଯିବେ ନାହିଁ ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଫେରାଇ ଅଣାଯିବ। "Likewise, through highly placed representatives, I had a very good call with Hezbollah and they agreed that all shooting will stop." Hezbollah ମଧ୍ୟ କହିଛି ଯେ କୌଣସି ପ୍ରକାର ଆଉ ଗୁଳି ବିନିମୟ ହେବ ନାହିଁ, that Israel will not attack them and they will not attack Israel. ତ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ପୋଷ୍ଟ ଆସିଲା ଯେ ଉଭୟ ପକ୍ଷ ଭିତରେ ଗୋଟେ ପ୍ରକାର ସହମତି ହୋଇଛି, ମୁଁ କଥା ହୋଇଛି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ସେ କହିଛନ୍ତି ଯେ ରାଜି ହୋଇଛନ୍ତି ଯୁଦ୍ଧବିରତି ପାଇଁ ଏବଂ ହେଜବୁଲା ପକ୍ଷରୁ ମଧ୍ୟ ସକାରାତ୍ମକ ପ୍ରତିଶ୍ରୁତି ମିଳିଛି ଏବଂ ଗୁଳି ବିନିମୟ ହେବ ନାହିଁ। ଏବଂ ଇଏ ରହୁଛି ଟ୍ରମ୍ପଙ୍କର ଦାବି ଯେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ଏବଂ ହିଜବୁଲା ସହମତ, ଇସ୍ରାଏଲ ହେଜବୁଲା ଭିତରେ ଯୁଦ୍ଧ ବିରତି ହେବ, ଇଏ ଟ୍ରମ୍ପଙ୍କର ଦାବି ରହୁଛି। ଗୁଳି ବିନିମୟ ଉଭୟ ପକ୍ଷ ଭିତରେ ବନ୍ଦ ହେବ ଏବଂ ଯୁଦ୍ଧ ବିରତି ହେବ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କଥା କହିଛନ୍ତି ଟ୍ରମ୍ପ ଏବଂ ଆଲୋଚନା ସଫଳ ହୋଇଥିବା କଥା କହିଛନ୍ତି। ଏହା ସହିତ ହିଜବୁଲା ସହିତ ମଧ୍ୟ ପରୋକ୍ଷରେ ଯୋଗାଯୋଗ ହୋଇଛି ଏବଂ ସେଥିରୁ ମଧ୍ୟ ସଫଳତା ମିଳିଛି ବୋଲି ଟ୍ରମ୍ପ କହିଛନ୍ତି। ଏବଂ ଇସ୍ରାଏଲୀ ସୈନ୍ୟ ଯାହା ଲେବାନନ ଭିତରେ ପ୍ରବେଶ କରିଥିଲେ, ବେରୁତ ଅଗ୍ରସର ହେଉଥିଲେ, ସେମାନେ ଆଉ ବେରୁତ ଅଗ୍ରସର ହେବେ ନାହିଁ ଏବଂ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ ଫେରାଇ ଅଣାଯିବ। କିନ୍ତୁ କାହିଁକି ସନ୍ଦେହ? ଟ୍ରମ୍ପ ଏ ଯେଉଁ ଦାବି କରୁଛନ୍ତି ଯେ ଇସ୍ରାଏଲ ଏବଂ ହେଜବୁଲା ଭିତରେ ଯୁଦ୍ଧବିରତି କଥା, କାହିଁକି ତାକୁ ନେଇ ସନ୍ଦେହ? କାରଣ ଦୁଇ ପକ୍ଷର ବୟାନକୁ ନେଇ ସନ୍ଦେହ। ଉଭୟ ପକ୍ଷ ଭିତରୁ ସେଭଳି କୌଣସି ସ୍ପଷ୍ଟ ଭାବରେ କୌଣସି ବୟାନ ଦିଆଯାଇ ନାହିଁ। ଟ୍ରମ୍ପଙ୍କର ଦାବି ବନାମ ନେତନ୍ୟାହୁଙ୍କର କଡ଼ା ଆଭିମୁଖ୍ୟ। ଟ୍ରମ୍ପ କହୁଛନ୍ତି ଯୁଦ୍ଧବିରତି କଥା, କିନ୍ତୁ ନେତନ୍ୟାହୁ ଯେଭଳି ଭାବରେ ଆଗ୍ରେସିଭଲି ଡିଲ୍ କରନ୍ତି ଏସବୁ ଦେଶକୁ ନେଇ, ଇସ୍ରାଏଲକୁ ନେଇ ବ୍ୟାପାରରେ, ତାଙ୍କର ଯେଉଁ କଡ଼ା ଆଭିମୁଖ୍ୟ, ତାକୁ ନେଇ ଗୋଟେ ପ୍ରକାର ସନ୍ଦେହ ପ୍ରକାଶ ପାଉଛି ଯେ କେତେ ଦୂର ଇଏ ଯୁଦ୍ଧବିରତି ପ୍ରକୃତରେ ସଫଳ ହୋଇପାରିବ। ଘୋଷଣାର କିଛି ମିନିଟ୍ ଭିତରେ ରକେଟ ମାଡ଼ ହେଲା ଏବଂ ଏଭଳି ମଧ୍ୟ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣାଗଲା। ତେଣୁ ଆଉ ସୀମାରେ ମଧ୍ୟ ଉତ୍ତେଜନା କଥା ମଧ୍ୟ ଖବର ସାମ୍ନାକୁ ଆସୁଛି। ତେଣୁ ଇଏ ଯେଉଁ ଦାବି, ଏ ଦାବିକୁ ନେଇ ଟ୍ରମ୍ପଙ୍କର ଯୁଦ୍ଧବିରତି ଦୁଇ ପକ୍ଷଙ୍କ ଆଭିମୁଖ୍ୟକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ପ୍ରକୃତରେ ଇଏ କେତେ ଦୂର ସମ୍ଭବ ହେବ? ଏବଂ ଟ୍ୱିଟ୍ ମଧ୍ୟରେ, ଟ୍ରମ୍ପଙ୍କର ପୋଷ୍ଟ ଭିତରେ ଇଏ ସୀମିତ କେବଳ ନା ବାସ୍ତବରେ ଶାନ୍ତି ଆସିବ? କାରଣ ବାସ୍ତବ ଶାନ୍ତି ଆସିବା ପକ୍ଷରେ କ'ଣ ବଡ଼ ପ୍ରତିବନ୍ଧକ ରହୁଛି? ତିନିଟି ବଡ଼ ପ୍ରତିବନ୍ଧକ ରହୁଛି। ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ସ୍ଥିତି ମଧ୍ୟ ଇଏ ନିର୍ଭର କରେ। ଟ୍ରମ୍ପ ତ କହୁଛନ୍ତି ଯେ ଯୁଦ୍ଧବିରତି ହେବ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ, ଭୂମି ପୃଷ୍ଠରେ ଯାହା ସ୍ଥିତି ରହୁଛି ଏବଂ ଟ୍ରମ୍ପଙ୍କ ଘୋଷଣା, ଇଏ ପୁରା ଓଲଟା ବୋଲି କୁହାଯାଉଛି। ଏହା ସହିତ ନେତନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ ଗରମା ଗରମ ଆଲୋଚନା ଯେଉଁ ହୋଇଛି, ଗୋଟେ ଗରମା ଗରମ ଆଲୋଚନା ଉଭୟଙ୍କ ଭିତରେ ହୋଇଛି ଏବଂ ଇରାନ ଆମେରିକା ଭିତରେ ଯେଉଁ ତିକ୍ତତା ଲାଗି ରହିଛି, ଏ ସବୁକୁ ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ପ୍ରକୃତରେ ଟ୍ରମ୍ପ ତ ଦାବି କରୁଛନ୍ତି ହେଜବୁଲା ଏବଂ ଇସ୍ରାଏଲ ଭିତରେ ଯୁଦ୍ଧବିରତି କଥା, କିନ୍ତୁ ବାସ୍ତବରେ ଇଏ କେତେ ସଫଳ ହୋଇପାରିବ? କାରଣ ଟ୍ରମ୍ପ ସବୁବେଳେ ନିଜକୁ ପିସ୍ ମେକର ହିସାବରେ, ଶାନ୍ତିଦୂତ ହିସାବରେ ତ ଉପସ୍ଥାପନ କରନ୍ତି, ଯୁଦ୍ଧ ବନ୍ଦ କରିବା କଥା ଦାବି ସବୁବେଳେ କରନ୍ତି, କିନ୍ତୁ ବାସ୍ତବରେ ଇଏ କେତେ ଦୂର ସମ୍ଭବ ହୋଇପାରିବ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଶିବାନୀ।
ବିଲକୁଲ ସୋନିତା, ଯେମିତି ଆପଣ କହିଲେ, ବାସ୍ତବରେ ସନ୍ଦେହ ପ୍ରକଟ କରୁଛି। ଏପର୍ଯ୍ୟନ୍ତ ହିଜବୁଲା ପକ୍ଷରୁ କୌଣସି ପ୍ରକାର ସେଭଳି ସ୍ୱୀକୃତି ସାମ୍ନାକୁ ଆସୁନି ବା ସେମାନେ ଯୁଦ୍ଧବିରତି ଯେଉଁ ଘୋଷଣା କରାଯାଇଛି, ସହମତି ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ସେଥିପାଇଁ ବର୍ତ୍ତମାନ ସମୟ ସନ୍ଦେହ ଆଉ କୋଉଠି ନା କୋଉଠି ଦ୍ୱିଗୁଣିତ ହୋଇଛି। ଧନ୍ୟବାଦ ସୋନିତା, ଆପଣଙ୍କର ସୂଚନା ଆଲୋଚନା ପାଇଁ।